ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସାଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କେନ୍ଦ୍ରମନ୍ତ୍ରୀ ଖୋଜୁଛନ୍ତି ଗଣମୃତ୍ୟୁର କାରଣକୁ। କେଉଁଠୁ ଆସିଲା ନିଆଁ, କେମିତି ବ୍ୟାପିଲା ଧୂଆଁ, କାହିଁକି ହୋଇପାରିଲାନି ଦୁର୍ଘଟଣାର ପରିଚାଳନା? ମାତ୍ର କିଛି ଘଣ୍ଟାର ଅନୁଧ୍ୟାନ ଭିତରେ ଦୁଇ ମନ୍ତ୍ରୀ ପାଇଯାଇଛନ୍ତି ଏସବୁ ପ୍ରଶ୍ନର ଉତ୍ତର। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାରେ ଥିଲା ସାଂଘାତିକ ତ୍ରୁଟି, ଯେଉଁଥିପାଇଁ ମୃତ୍ୟୁ ମୁହଁରେ ପଡ଼ିଗଲା 21 ଜୀବନ। ତେଣୁ ଦୋଷୀଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା କରୁଛନ୍ତି।
We find that there are some serious issues which has led to this incident. And some safety measures, there is a breach of the safety measures which should have been taken or should have been in place. Although I am told that the Revenue Commissioner, they are having an inquiry, and we are also awaiting the details of the inquiry. But this is an incident of a serious nature, and we should take steps so that it is not repeated, and also see to it that the culprits do not go scot-free.
ଏହି ଦୁର୍ଘଟଣା ପରେ ନଡ୍ଡା ଜାରି କରିଛନ୍ତି ଫତୁଆ। କହିଛନ୍ତି, ଘଟଣାର ପୁନରାବୃତ୍ତି ରୋକିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଜାରି ହେବ ନୂଆ ଆଡଭାଇଜରୀ। ଗାଇଡଲାଇନ ଓ ପ୍ରୋଟୋକଲ ପାଳନ ହେଉଛି କି ନାହିଁ ତାର ମଧ୍ୟ ଯାଞ୍ଚ ହେବ। ଏପରିକି ରାଜ୍ୟରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଗାଇଡଲାଇନକୁ ପାଳନ କରିବା ନେଇ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି ହେବ।
I will certainly ask my officials to revisit this issue and make more stringent provisions so that the protocols are followed and the guidelines are followed accordingly.
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଡ଼ା ମନ୍ତବ୍ୟ ରଖିଛନ୍ତି। ସଫା ସଫା କହିଛନ୍ତି, ଅଗ୍ନିକାଣ୍ଡ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ। ସେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ବିନା ଏନ୍ଓସିରେ ଚାଲିଥିଲା କି ମେଡିକାଲ? ତେବେ ରାଜ୍ୟ ସରକାରଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଆମେ ଅପେକ୍ଷା ରଖୁଛୁ ଓଡ଼ିଶା ସରକାରଙ୍କର ଯେଉଁ କମିଟି ହେଇଛି, ସେ କମିଟି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି, କାରଣ ଏ ଯେଉଁ ଲ୍ୟାପ୍ସ ହେଇଛି, ଯେଉଁ କଥା ଗୁଡ଼ିକ ଆଜି ସାମ୍ନାକୁ ଆସିଛି, ସେ ଲ୍ୟାପ୍ସର ଦାୟିତ୍ୱ କିଏ ନେବ, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ରାଜ୍ୟ ସରକାରଙ୍କର ସେ କମିଟିର ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରେ।
ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ? ରାଜ୍ୟ ସରକାର କରୁଛନ୍ତି ତିନି ତିନିଟି ତଦନ୍ତ। ସେପଟେ ସମର ନିଆଁ ଉପରେ ଏବେ ଦିଲ୍ଲୀର ନାଲି ଆଖି, ଅପେକ୍ଷା କାର୍ଯ୍ୟାନୁଷ୍ଠାନ। Bureau report, Kanak news.